ହାଇ ଫ୍ରେଣ୍ଡସ୍, ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ବନେଇବି ବାନାନା ଚିପ୍ସ। ତ ବାନାନା ଚିପ୍ସ କେମିତି ବନେଇବା ଆସନ୍ତୁ ଜାଣିବା। ଆଉ ଘରେ ଥିବା ସମସ୍ତ ସାମଗ୍ରୀରେ ହେବ, କିନ୍ତୁ ଏଥିରେ କୌଣସି ଜିନିଷ ପଡ଼ୁନାହିଁ, କେବଳ ଲୁଣ ହଳଦୀ ସହିତ ଆର ରେସିପି। ତ ଯିବା ଆମର ଭିଡ଼ିଓ ଷ୍ଟାର୍ଟ କରିବା ବାନାନା ଚିପ୍ସ। ତ ମୋର ଯଦି ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣ ମୋର ଭିଡ଼ିଓ ସବୁଯାକ ଦେଖିପାରିବେ। ତେବେ ଯିବା ଆମର ଭିଡ଼ିଓ ଷ୍ଟାର୍ଟ କରିବା ବାନାନା ଚିପ୍ସ। ବାନାନା ଚିପ୍ସ ବନେଇବା ପାଇଁ ନେଇଛି 6ଟି କଦଳୀ, ଗୋଟେ ଚାମଚ ହଳଦୀ ପାଉଡ଼ର ଅଛି, ଏଠି ପାଣି କିଛି ରଖିଛି। ତ ଫାଷ୍ଟ ଆମେ ଆକୁ ଚୋପା ଛଡ଼େଇକି ପାଣିରେ 45 ମିନିଟ୍ ହଉ କିମ୍ବା 30 ମିନିଟ୍ସ ହଉ, ଆମେ ତାକୁ ପାଣିରେ ଏମିତି ପକେଇକି ରଖିବା। ଆର କଲର୍ଟା ବହୁତ ଭଲ ଆସିବ, ୟେଲୋ କଲର୍। ତ ଆକୁ ଆମେ କାଟିକି ପକେଇବା। ତ ମୁଁ ଏଠି ପନିକିରେ କାଟିବି, ଆପଣ ଯଦି ଚାହିଁବେ ଛୁରୀରେ କାଟିବା ପାଇଁ, ତେବେ ଏଇ ମଝିରୁ ଏମିତି କାଟିକି ତା ଦୁଇପଟୁ ଦୁଇଟା ଚୋପା ଛଡ଼େଇ ଦେବେ, ଆରାମସେ ବାହାରିଯିବ। ତ ପ୍ରଥମେ ଆମେ ଆକୁ କାଟି ନେବା। ତ ମୁଁ ଆକୁ କାଟି ନେଇଛି, ଏହିପରି ଭାବରେ ସବୁ ଯାକ କାଟି ନେବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ କେମିତି କାଟି ନେଇଛି। ତ ଟିକେ ଟିକେ ଗ୍ରୀନ୍ କଲର୍ ରହିଯାଉଛି, ତ ମୁଁ ଆକୁ ଏମିତି ଭଲସେ କାଟି ନେବେ। ଏମିତି ପତଳା ପତଳା ଚୋପା ବି ବାହାରିବ। ତ ଏମିତି ପାଣିରେ ସବୁ କାଟିକି ଏହିପରି ଭାବରେ ସବୁ ଯାକ ପକେଇ ନେବେ। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ସବୁ ଯାକ ଚୋପାକୁ କାଟି ନେଇଛି ଆଉ ଏଠି 6ଟି ଯାକ କଦଳୀକୁ ପାଣିରେ ପକେଇ ନେଇଛି। ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଏଥିରେ ପକେଇ ନେବା, ନଚେତ୍ ଇଏ କଳା ପଡ଼ିଯିବ ଆଉ କଲର୍ ଭଲ ଆସିବନି। ଆପଣ ଯଦି କାଟିଲା ସମୟରେ ହାତରେ ଟିକେ ତେଲ ଦେଇକି ମଧ୍ୟ କାଟିପାରିବେ ଭଲ, କାହିଁକିନା କଳା ଦାଗ ରହିବନି। ମୋ ହାତ ଦେଖନ୍ତୁ, ତ ସେଥିପାଇଁ ଟିକେ ତେଲ ଲଗେଇକି ଆପଣ ଆକୁ କାଟିପାରିବେ। ତ ଆକୁ ଆମେ ଏବେ 30 ମିନିଟ୍ସ ଏମିତି ପାଣିରେ ପକେଇବାକୁ ଦେବା, ଆର କଷାପଣଟା ଯିବ ଆଉ କଲର୍ଟା ଭଲ ଆସିବ। ତାକୁ ଏମିତି ଅବିକା ଅଧଘଣ୍ଟା ଏମିତି ଛାଡ଼ିଦେବା। ଆମର ଇଏ ଅଧଘଣ୍ଟା ହେଇଯାଇଛି ଆଉ କଲର୍ ବି ଚେଞ୍ଜ ହେଇଯାଇଛି, ୟେଲୋ କଲର୍ ଦେଖାଯାଉଛି। ଆକୁ ମୁଁ ଏବେ ଏଇଥିରେ କ୍ରସ୍ କରିକି ଏମିତି କାଟି ନେବି ଗୋଲ ଗୋଲ। ଆପଣ ଚାହିଁଲେ ଛୁରୀରେ ମଧ୍ୟ ସରୁ ସରୁ କରିକି କାଟି ପାରିବେ କିମ୍ବା ପନିକିରେ ମଧ୍ୟ ଗୋଲ ଗୋଲ କରି କାଟି ପାରିବେ। ମୁଁ ଏଇଥିରେ ହିଁ କାଟିବି, ତ ଇଏ ବହୁତ ହି ପତଳା କରିବି ମୁଁ, ତ ସେଥିପାଇଁ ଏଥିରେ କାଟିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏହିପରି ଭାବରେ ପୁରା ପତଳା ପତଳା। ଆପଣ ଯେତେ ପତଳା କରିବେ ଆକୁ ଖାଇବାକୁ ବହୁତ ହି ସେତିକି ଟେଷ୍ଟି ଲାଗେ। ଆଉ ସେଇ ଅନୁସାରେ ଆପଣ କାଟିବେ, ଯେତେ ପତଳା କାଟିବେ ସେତେ ବଢ଼ିଆ ଟେଷ୍ଟି ଆଉ କ୍ରିସ୍ପି ବି ହେଇଥାଏ। ତ ଏମିତି ଆରାମସେ ଯଦି ଏଇ କଟରଟି ଅଛି ଆପଣଙ୍କ ପାଖରେ, ଆପଣ ଆରାମସେ କାଟିପାରିବେ। ଖାଲି ଜଷ୍ଟ ଏମିତି ଘଷିବେ, ସିଏ ହେଇଯିବ। ଦେଖନ୍ତୁ କେତେ ଇଜିଲି ହେଇଗଲା। ତ ଏହିପରି ଭାବରେ ଆମେ ସବୁ ଯାକକୁ ଛେଲି ନେବା। ଦେଖନ୍ତୁ ମୁଁ ସବୁ ଯାକକୁ କାଟି ନେଇଛି ଆଉ କେତେ ବଢ଼ିଆ ସାଇଜ୍ର ଗୋଲ ଗୋଲ ହେଇଛି ଆଉ ବଢ଼ିଆ ପତଳା ବି ହେଇଛି। ତ ଆକୁ ମୁଁ ଏଇ ବାଉଲ୍ ଦେହରେ, ସେମ୍ ବାଉଲ୍ ଦେହରେ ଆକୁ ପୋଛି ଦେଇଛି। ଆପଣ କଦଳୀକୁ କାଟିବା ପରେ ପାଣିରେ ପକେଇକିନା ତାପରେ ଆକୁ ଏମିତି ଗୋଲ ଗୋଲ କରି କାଟିବେ, ତାପରେ ଆଉ ପାଣିରେ ପକେଇବେନି, ନଚେତ୍ ତେଲରେ ପୁରା ମୁହଁକୁ ଛିଟକିବ। ତ ତାକୁ ଆମେ ମୁଁ ସେଇ ଜାଗାରେ ଆକୁ ପୋଛିକି ନେଇଛି, ଆକୁ ପୁରା ଶୁଖିଲା ଜାଗା ହେଇଯାଇଛି, ସେଥିରେ ଓଜାଡ଼ି ନେବି ବା କଦଳୀ ଗୁଡ଼ିକୁ। ତ ମୁଁ ସବୁ ଯାକକୁ ପକେଇ ନେଇଛି। ମୁଁ ଏଠି ଗୋଟେ ଚାମଚର ଲୁଣ ଦେଉଛି। ଆପଣ ଚାହିଁଲେ ଏଥିରେ ନ ପକେଇକି ତେଲରେ ଡାଇରେକ୍ଟ ପକେଇକି ଆକୁ ଛାଣି ପାରିବେ। ମୁଁ କିନ୍ତୁ ଏଥିରେ ପକେଇକି ଆକୁ ଟିକେ ଗୋଳେଇକି 2 ମିନିଟ୍ ପାଇଁ ରଖିନେବି। ସେ ଆମର 2 ମିନିଟ୍ ହେଇଯାଇଛି। ମୁଁ ଏଥିରେ ତେଲ କିଛି ଛାଣିବା ଲାଗି ନେଇଛି, ଅଳ୍ପ ତେଲ ନେଇଛି, ବେଶୀ ବି ତେଲ ୟୁଜ୍ କରୁନି। ଯେତିକି ଛାଣିବା ପାଇଁ ଆବଶ୍ୟକ ସେତିକି ପକେଇଛି। ଯଦି ଆବଶ୍ୟକ ହୁଏ ତ ନେକ୍ସଟ ତାପରେ ପୁଣି ପକେଇବି। ତ ଏବେ ଆକୁ ଗୋଟେ ଗୋଟେ କରି ପକେଇବ। ପକେଇବେ ଯେତେବେଳେ ସେତେବେଳେ ଗ୍ୟାସକୁ ଲୋ ଫ୍ଲେମ୍ କରିନେବେ। ତ ଅଳ୍ପ ଅଳ୍ପ କରିକି ଭାଜିବେ। ତ ଆକୁ ଲୋ ଫ୍ଲେମ୍ରେ ଏମିତି ଭାଜିବା ପାଇଁ ଦେବା। ଇଏ ହେଇଗଲା ପରେ ଆକୁ 2-3 ମିନିଟ୍ ପରେ ପୁଣି ତାକୁ ସେପଟ ଓଲଟେଇବା।
ସେ ଆମର ହେଇଗଲା, ତ ତାକୁ ଆମେ ଏବେ କାଢ଼ି ନେବା। ମୁଁ ଆକୁ ଗୋଟେ ଜାଗାରେ କାଢ଼ି ନେଉଛି। ଆପଣ ଚାହିଁଲେ ଏଥିରେ କିଚେନ୍ ଟାୱେଲରେ ବି ରଖିପାରିବେ। ତ ମୁଁ ଏମିତି ରଖିଛି। ଏଇପରି ଭାବରେ ସବୁ ଯାକକୁ ଛାଣି ନେବା। କେତେ କ୍ରିସ୍ପି ଦେଖିପାରୁଛନ୍ତି ଫ୍ରେଣ୍ଡସ୍। ଆମର ସବୁଯାକ ବାନାନା ଚିପ୍ସ ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ ସାଉଣ୍ଡ ମୁଁ ଆପଣଙ୍କୁ ଶୁଣେଇଥିଲି। ତ ଏବେ ବି ଶୁଣନ୍ତୁ, କେତେ ବଢ଼ିଆ କ୍ରିସ୍ପି ଆଉ ବଢ଼ିଆ ଟେଷ୍ଟି ମଧ୍ୟ। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ ରଖି ନେଉଛି। ତ ଫ୍ରେଣ୍ଡସ୍, ମୁଁ ଆକୁ ପ୍ଲେଟ୍ରେ ରଖିନେଇଛି। କେତେ ବଢ଼ିଆ କଲର୍ ଦେଖାଯାଉଛି ଆଉ ଟେଷ୍ଟି ମଧ୍ୟ। ଆପଣ ଆକୁ ଇଭିନିଂ ଟାଇମ୍ରେ ଖାଆନ୍ତୁ କିମ୍ବା ଯେକୌଣସି ଟାଇମ୍ରେ ଯଦି ପାଟିକି କିଛି ଚଟପଟା ଜିନିଷ ଚାହୁଁଛନ୍ତି, ତ ଏମିତି କରିକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଆଉ ହେଲ୍ଥ ପାଇଁ ବି ଭଲ। ତ ମୁଁ ଆକୁ ଗୋଟେ ଚାଖିକି କହୁଛି କେମିତି ହେଇଛି। ତ ଫ୍ରେଣ୍ଡସ୍, ମୋର ଯଦି ଆୱାଜ ଶୁଣିପାରୁଥିବେ ତ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ତ ଫ୍ରେଣ୍ଡସ୍, ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ତେବେ ଜଲ୍ଦି ଜଲ୍ଦି ମୋର ଭିଡ଼ିଓ ଦେଖନ୍ତୁ ଆଉ ତା ତଳେ କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର ବି ବହୁତ ମାତ୍ରାରେ କରନ୍ତୁ। ତେବେ ରହୁଛି, ନମସ୍କାର।